ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଗୁଆ ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ଅଧିକ ରହିଥିବା ବେଳେ କମିଛି ଟପରଙ୍କ ସଂଖ୍ୟା। ସେହିପରି ସରକାରୀ କଲେଜ ଅପେକ୍ଷା ବେସରକାରୀ କଲେଜ ଛାତ୍ରଛାତ୍ରୀ ଅଧିକ ସଂଖ୍ୟାରେ 90%ରୁ ଅଧିକ ମାର୍କ ରଖିଛନ୍ତି, ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ାଇ ଦେଇଛି। ତେବେ ନୂତନ ପାଠ୍ୟ ଖସଡ଼ାରେ ଆଗାମୀ ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀ ଭଲ କରିବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ବଦ୍ରି ପାତ୍ର।
ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ବଢ଼ିଲା ପାସ୍ ହାର, କମିଲା ଟପରଙ୍କ ସଂଖ୍ୟା। ବେସରକାରୀ ବନାମ ସରକାରୀ କଲେଜ। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ କମିଛି ଟପରଙ୍କ ସଂଖ୍ୟା। ଗତବର୍ଷ 43 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ଚଳିତ ବର୍ଷ ଏହା କମି 27ରେ ପହଞ୍ଚିଛି। ତେବେ ସରକାରୀ କଲେଜ ଅପେକ୍ଷା ବେସରକାରୀ କଲେଜର ଛାତ୍ରଛାତ୍ରୀ ଅଧିକ ସଂଖ୍ୟାରେ ରଖିଛନ୍ତି 90%ରୁ ଅଧିକ ମାର୍କ। ଦିନକୁ ଦିନ ଯୁକ୍ତ ଦୁଇ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣୁଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ ଏହା ଏକ ବଡ଼ ବିଫଳତା ବୋଲି କୁହାଯାଇପାରେ। ତେବେ ଆରମ୍ଭ ହୋଇଥିବା ନୂତନ ପାଠ୍ୟ ଖସଡ଼ାରେ ଆଗାମୀ ବର୍ଷ ଛାତ୍ରଛାତ୍ରୀ ଭଲ କରିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ନିଶ୍ଚିତ ଭାବରେ ଦୁଃଖର କଥା, ସେ ବ୍ୟବସ୍ଥା କାହିଁକି ସ୍କୁଲ ମାନଙ୍କରେ ହେଇଛି ଯେ 90% ଏବଭ ରଖିପାରୁନାହାନ୍ତି, ସେଟା ଆମେ ଅନୁଧ୍ୟାନ କରିବୁ ଏବଂ ସେ ବ୍ୟବସ୍ଥା କରିବ। ମୁଁ କହିପାରେ ତ୍ରୁଟିଶୂନ୍ୟ ହେଇଛି ଏ ରେଜଲ୍ଟ ପ୍ରକାଶନଟା, ତ୍ରୁଟିଶୂନ୍ୟ ହେଇଛି, ଏଥିରେ ବିଶେଷ ତ୍ରୁଟି ନାହିଁ।
ଯେହେତୁ କମିଯାଉଛି 90% ଆବଭ, ସେଥିପାଇଁ ଏ ବର୍ଷଠୁ ଆମେ ଯୁକ୍ତ ଦୁଇ ପାଇଁ ଆମେ ପ୍ରେସକ୍ରାଇବ୍ ବହି ତିଆରି କରୁଛୁ ଆମେ, ଏବଂ ସେ ବହିରୁ କ୍ୱେଶ୍ଚନ୍ ଆସିବ ଏବଂ ଆସନ୍ତା ବର୍ଷଠୁ ମୁଁ ଭାବୁଛି ପରସେଣ୍ଟେଜ ଆଉ ବହୁତ ଭଲ ହେବ।
ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ 90,643 ଜଣ ପରୀକ୍ଷା ଦେଇଥିବା ବେଳେ 73,523 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗତବର୍ଷ ପାସ୍ ହାର 80.8% ଥିବାବେଳେ ଚଳିତ ବର୍ଷ 81.11% ରହିଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ଅଛି। ଚଳିତ ବର୍ଷ 80.29% ଛାତ୍ର ପାସ୍ କରିଥିବା ବେଳେ 82.36% ଛାତ୍ରୀ ପାସ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ 93.61% ଓ ନୟାଗଡ଼ ଜିଲ୍ଲାରେ 94.23% ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
ସିବିଏସ୍ଇ ଢାଞ୍ଚା ଆସନ୍ତା ବର୍ଷ ପରୀକ୍ଷାରେ ତାର ରେଜଲ୍ଟ ମିଳିବ। ଏପର୍ଯ୍ୟନ୍ତ ଆମର ପୁରୁଣା ଢାଞ୍ଚା ଏଇ ବର୍ଷ ଶେଷ ଥିଲା, ସେ ପରୀକ୍ଷା ହେଇଗଲା, କିନ୍ତୁ ଆମେ ଏମିତି ଖରାପ କରିନୁ।
ପ୍ଲସ୍ ଟୁରେ 91.33 ପରସେଣ୍ଟେଜ ରଖିଛି ଏବଂ ଆଗକୁ ମେଡ଼ିକାଲ ପଢ଼ିବି ବୋଲି ମନ ସ୍ଥିର କରିଛି, ଯାହାଫଳରେ କି 5 ବର୍ଷ ଭିତରେ ମୋତେ ଡକ୍ଟର ହେଇକିନା ଓଡ଼ିଶାବାସୀ ଦେଖନ୍ତୁ।
ଇଂଲିଶରେ ମାର୍କ କମିଯାଇଛି, 65 ରହିଛି, ତ ବହୁତ କମିଯାଇଛି। ଆଉ କେମିଷ୍ଟ୍ରିରେ ବି କମିଯାଇଛି। କେମିଷ୍ଟ୍ରି ତ କୋଶ୍ଚିନ୍ ତ ବହୁତ ହାର୍ଡ ଲିକ୍ ହେଲା, ଖରାପ ହେଇଥିଲା। ଆଉ ବାୟୋରେ ବି ମାର୍କ କମିଯାଇଛି, ତ ଏକ୍ସପେକ୍ଟେସନଠାରୁ କମ୍ ଆସିଛି।
2018-19 ଶିକ୍ଷାବର୍ଷରୁ ଯୁକ୍ତ ଦୁଇ ପରିବର୍ତ୍ତେ ରାଜ୍ୟର 314ଟି ବ୍ଲକରେ ଥିବା ଗୋଟିଏ ଲେଖାଏଁ ବିଦ୍ୟାଳୟରେ ଆରମ୍ଭ ହେବ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ। ଗଣଶିକ୍ଷା ବିଭାଗ ଅଧୀନକୁ ଆସିବା ପରେ ବିଦ୍ୟାଳୟରେ ଆରମ୍ଭ ହେବ ଏହି ବ୍ୟବସ୍ଥା। ଆଜି ଏନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେବା ସହ ନୂତନ ପାଠ୍ୟଖସଡ଼ା ଅନୁଯାୟୀ ଆଗାମୀ ବର୍ଷ ଭଲ ରେଜଲ୍ଟ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। Bureau report, Kanak news.